ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରୁଛନ୍ତି। ହେଲେ ଡେଲାଙ୍ଗ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଏବେ ବାଟବଣା ହୋଇଛି। ଅବଧି ସରିଥିଲେ ମଧ୍ୟ ସରୁନି ନିର୍ମାଣ କାର୍ଯ୍ୟ। ପାଠ ପଢ଼ିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ମେଧାବୀ ଛାତ୍ରଛାତ୍ରୀ। ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଟାଣି ହୋଇଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡେଲାଙ୍ଗ ବ୍ଲକର ଯେଉଁ କେତେ ଗୁଡ଼ିଏ ସମସ୍ୟାକୁ ନେଇ ଆଜି ଅଭିଭାବକ ମହାସଂଘର ଦ୍ୱିତୀୟ ବୈଠକ ହେଇଥିଲା, ସେଥିରେ ଏହା ନିଷ୍ପତ୍ତି ନିଆଗଲା ଯେ ସ୍କୁଲ ଘର ନିର୍ମାଣ ଠିକାଦାରର ଏଗ୍ରିମେଣ୍ଟ ମୁତାବକ ପାସ୍ କରିଯାଇଥିଲେ ମଧ୍ୟ ସେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆଉ ଯାହା ବର୍ତ୍ତମାନ ସ୍ଥିତି ଯାହା, ସେ ନିର୍ମାଣ ଗୃହ କାର୍ଯ୍ୟ ନିର୍ମାଣ ହେବା ପାଇଁ ଆଉ ସର୍ବନିମ୍ନ ଗୋଟେ ବର୍ଷ ଲାଗିବ, ଯଦି ଏଇଭଳି ଭାବରେ ମନ୍ଥର ଗତିରେ ସେ କାମ।
ପିଲାମାନଙ୍କର ସାମ୍ପ୍ରତିକ ଅସୁବିଧା ବିଷୟରେ ଆଲୋଚନା କରାଗଲା। ବର୍ତ୍ତମାନ ଆମର ଯେହେତୁ ଶ୍ରେଣୀ ଗୃହ ନାହିଁ, ନିଜସ୍ୱ ଗୃହ ନାହିଁ, ଆମେ ବେରବୋଇ ହାଇସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁଠି ପାନୀୟ ଜଳର ସୁବିଧା ନାହିଁ, ଖେଳ ପଡ଼ିଆ ନାହିଁ, ଯାହାଦ୍ୱାରା କି ଆମେ ପିଲାମାନଙ୍କର ଯାହା ଏକ୍ସଟ୍ରା ଆକ୍ଟିଭିଟିସ୍ କିଛି ହେଇପାରୁନି। ସେଥିପାଇଁ ଆଜିର ଆଲୋଚନା କରାଗଲା। ଏହି ବିଷୟରେ ଲିଖିତ ଆକାରରେ ଆସନ୍ତାକାଲି ବା 31 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। ଲିଖିତ ଆକାରରେ ସମସ୍ତ ଗାର୍ଡ଼ିଆନ୍ ଯିବୁ।
ଦ୍ୱିତୀୟ ନିଷ୍ପତ୍ତି ହେଲା ଯେ ଏ ସମସ୍ତ କଥାକୁ ପରିଚାଳନା କରିବା ପାଇଁ ଏକ 13 ଜଣିଆ ଅଭିଭାବକ ମହାସଂଘର ଏକ କାର୍ଯ୍ୟକାରୀ କମିଟି ନିର୍ବାଚିତ ହେଲା। ତୃତୀୟ କଥା ହେଲା ଯେ କିଭଳି ଭାବରେ ସ୍କୁଲରେ ଯେଉଁ ଶିକ୍ଷାଦାନ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ଶିକ୍ଷକ ପଦବୀ ଖାଲି ଅଛି, କମ୍ପ୍ୟୁଟର ପଦବୀ, ଶିକ୍ଷକ ପଦବୀ ଖାଲି ଅଛି, ଆପଣଙ୍କର ସେଠି ପ୍ଲେ ଟିଚର ପଦବୀ ଖାଲି ଅଛି, ଆଉ ଯେଉଁ କେତେ ଗୁଡ଼ିଏ ପଦବୀ ଖାଲି ଅଛି, ତାକୁ କେମିତି ତୁରନ୍ତ ପୂରଣ କରାଯିବ, ସେ ସମ୍ପର୍କରେ ଆସନ୍ତାକାଲି ଜିଲ୍ଲାପାଳଙ୍କୁ ସେ ସମ୍ପର୍କରେ ମେମୋରାଣ୍ଡମ୍ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ତା ସହିତ ଏଠି ବିଭାଗୀୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଭଳି ଏ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅଭିଭାବକମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ଦରକାର, ସେ ସାହାଯ୍ୟ ସହଯୋଗ ଅଭିଭାବକମାନେ ଯୋଗାଇ ଦେବେ, ଏକଥା ମଧ୍ୟ ନିଷ୍ପତ୍ତି ହେଲା।
ଡେଲାଙ୍ଗରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଅଧିକାର ଟିଭି।